ହାଏ, କ'ଣ ଭାବୁଛନ୍ତି? ଏବେ ଯାଏଁ GDS form apply କରିନାହାନ୍ତି ତ? କରିନାହାନ୍ତି ନା? ଆପଣ ଭାବୁଛନ୍ତି ମନରେ, ମୋର 70% ଅଛି, ମୋର 80% ଅଛି, ମୁଁ ଫର୍ମ ଆପ୍ଲାଏ କରିବି ନା ନାହିଁ, ମୋର ହେବ ନା ନାହିଁ ସିଲେକ୍ସନ୍, ଏସବୁ ମନରେ ଡାଉଟ୍ ଅଛି ତ? ମୋ ଫର୍ମ ଆପ୍ଲାଏ କଲାବେଳକୁ ମୁଁ ଭୁଲ କରିଦେଇଛି, ମୋର ଟେନ୍ଥର ମାର୍କସିଟ୍ ନମ୍ବରଟା ଭୁଲ ଦେଇଦେଇଛି, ମୋର ଗୋଟେ ସବଜେକ୍ଟର ମାର୍କ ଚଢ଼େଇନି, ମୋର ପରସେଣ୍ଟେଜ୍ ମାର୍କ ଦେଇନି, ଟୋଟାଲ୍ ମାର୍କ କେତେ ଦେଇନି, ଏସବୁ ଭାବୁଛନ୍ତି ନା? କେମିତି ହେବ ମୋର ସିଲେକ୍ସନ୍, ଆଉ ମୋର ଫର୍ମ ଆଇଲେ ମଧ୍ୟ ମୋତେ ରିଜେକ୍ଟ କରାଯିବ ଡକୁମେଣ୍ଟ ଭେରିଫିକେସନ୍ରେ, ମୋର ଫଟୋ ଭୁଲ ହେଇଯାଇଛି, ମୋର ସିଗ୍ନେଚର୍ ଭୁଲ ଅଛି, ଏସବୁ ଭାବୁଛନ୍ତି ତ? କିଛି ଡରିବା ଦରକାର ନାହିଁ। ଆପଣ ମନରେ ଯାହା ବି ପ୍ରଶ୍ନ ଉଠୁଛି, ଯାହା ବି ଡାଉଟ୍ ଅଛି, ମୁଁ ସବୁ ଯାକ ଏଇ ଭିଡ଼ିଓରେ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ କହିବି ନା, ଆପଣ ଯେଉଁଟା ପାଇଁ ଫର୍ମ ଆପ୍ଲାଏ କରୁନାହାନ୍ତି, ଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ, ମୁଁ ଭାବୁଛି, ନିଶ୍ଚୟ ଫର୍ମଟାକୁ ଆଜି ଆପ୍ଲାଏ କରିବେ। କାଲି ତା ଲାଷ୍ଟ ଡେଟ୍ ଜାଣିଛନ୍ତି ତ? କାଲି ହେଉଛି 5 ତାରିଖ, ରାତି 12ଟା ସୁଦ୍ଧା ତାର ଆପ୍ଲାଏ ଡେଟ୍ଟା ସରିଯାଉଛି। ଆପ୍ଲାଏ ନ କରିକି ଏବେ ଯାଏଁ ଅଛନ୍ତି, ନିଶ୍ଚୟ ଫର୍ମଟାକୁ ଆପ୍ଲାଏ କରନ୍ତୁ। କ'ଣ ପାଇଁ ଆପ୍ଲାଏ କରିବେ, ପ୍ରଥମେ ଭିଡ଼ିଓଟା ଭଲସେ ଦେଖନ୍ତୁ। ତାପରେ ଯଦି ଆପଣ ଠିକ୍ ଲାଗେ ଫର୍ମ ଆପ୍ଲାଏ କରନ୍ତୁ। ଯଦି ଆପଣ ଠିକ୍ ଲାଗୁନି, ଫର୍ମ ଆପ୍ଲାଏ କରିବା କିଛି ଦରକାର ବି ନାହିଁ, ବୁଝିଲା? ଆଉ ଯଦି ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯଦି ହେଲା, ନିଶ୍ଚୟ ଏଇ ଭିଡ଼ିଓଟାକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଆମ ରିଲେଟିଭ୍, ଯିଏ ବି ଗଭର୍ଣ୍ଣମେଣ୍ଟ ଜବ୍ ସର୍ଭିସ୍ ପ୍ରିପାରେସନ୍ କରୁଛନ୍ତି, ଯିଏ ବି ଟେନ୍ଥରେ ଭଲ ମାର୍କ ରଖି ପାସ୍ ଆଉଟ୍ ହେଇଛନ୍ତି, ତାଙ୍କୁ ନିଶ୍ଚୟ ଭିଡ଼ିଓଟା ସେୟାର କରନ୍ତୁ। କାଲି ଲାଷ୍ଟ ଡେଟ୍, ଯେମିତି ଫର୍ମଟାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଡାଉଟ୍ ଅଛି, ମୁଁ ଗୋଟେ ଗୋଟେ ବୁଝି। ଆପଣ ନିଶ୍ଚୟ ପ୍ରଥମ ଭାବୁଥିବେ, ତାର ଲାଷ୍ଟ ଡେଟ୍ କେବେ, ମୁଁ ଫର୍ମ ଆପ୍ଲାଏ କରିବି। ସେକେଣ୍ଡ ଡାଉଟ୍ ଥିବ ଆପଣଙ୍କର, ଫର୍ମ କରେକ୍ସନ୍ କେବେ ହେବ, ମିନ୍ସ ମୁଁ ଫର୍ମ ଆପ୍ଲାଏ କଲା ଭୁଲ କରିଦେଇଛି, ତାର କରେକ୍ସନ୍ଟା କରିପାରିବି ନା କରିପାରିବିନି। ଆଉ କ'ଣ ମନରେ ଭାବୁଥିବେ, ଫାଷ୍ଟ ମେରିଟ୍ ଲିଷ୍ଟଟା କେବେ ଆଉ କେତେଟା ମେରିଟ୍ ଲିଷ୍ଟ ଆସିବ, ମାନେ ଫାଷ୍ଟ ମେରିଟ୍ ଲିଷ୍ଟଟା କେବେ ଆସିବ, ମୁଁ ଫର୍ମ ଆପ୍ଲାଏ କରିଦେଇଛି ଯେ ମେରିଟ୍ ଲିଷ୍ଟଟା କେବେ ଆସିବ, ଏମିତି କେତେଟା ମେରିଟ୍ ଲିଷ୍ଟ ତାର ବାହାରୁଛି। ଆଉ କ'ଣ ଭାବୁଛନ୍ତି ଆପଣ, ସାର୍, 2023ରେ କେତେ ଭେକେନ୍ସି ଥିଲା ଆଉ କେତେଟା ମେରିଟ୍ ଲିଷ୍ଟ ଆସିଥିଲା? 2023 ଯେଉଁ ପ୍ରିଭିୟସ୍ ଇୟର୍ ଯେତିକି ପୋଷ୍ଟ ବାହାରିଥିଲା, ସେତେବେଳେ ଆପଣଙ୍କର କେତେଟା ଭେକେନ୍ସି ଥିଲା ଆଉ କେତେ ମେରିଟ୍ ଲିଷ୍ଟ ଆସିଥିଲା ଆଉ କେତେ କଟଅଫ୍ ଯାଇଥିଲା, ଏସବୁ ଭାବୁଛନ୍ତି ନା? ଓକେ, ଆହୁରି ଭାବୁଥିବେ, ସାର୍, 2024ରେ କେତେ ଭେକେନ୍ସି ଅଛି, କେତେଟା ମେରିଟ୍ ଲିଷ୍ଟ ଆସିବ ଆଉ କେବେ ମେରିଟ୍ ଲିଷ୍ଟ ଆସିବ? ଏ 2024ରେ ଭେକେନ୍ସି କେତେ ଅଛି ଆପଣ ଜାଣିଥିବେ ମୁଁ ଭାବୁଛି, କିନ୍ତୁ ମେରିଟ୍ ଲିଷ୍ଟ କେବେ ଆସିବ ଆଉ କେତେଟା ମେରିଟ୍ ଲିଷ୍ଟ ଆର ଆସିବାର ସମ୍ଭାବନା ଅଛି? ଆପଣ ନିଶ୍ଚୟ ଜାଣିଥିବେ, 2023ରେ ଛଅଟା ମେରିଟ୍ ଲିଷ୍ଟ ଆସିଥିଲା। ତାହେଲେ ଆପଣଙ୍କ ମନର ପ୍ରଶ୍ନ ଉଠୁଥିବ, ସାର୍, 2024ରେ କେତେଟା ମେରିଟ୍ ଲିଷ୍ଟ ଆସିବ, ଏମିତି ନା? ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ଆଉଥିବ, ସାର୍, 2023ରେ ଲାଷ୍ଟ ମେରିଟ୍ ଲିଷ୍ଟରେ କେତେ କଟ୍ ଅଫ୍ ଯାଇଥିଲା? ଫାଷ୍ଟ ମେରିଟ୍ ଲିଷ୍ଟରେ ସବୁବେଳେ ତ ହାଇ କଟ୍ ଅଫ୍ ଯାଇଥାଏ, ଆପଣ ନିଶ୍ଚୟ ଜାଣିଥିବେ, କିନ୍ତୁ second merit list, third merit list, fourth merit list କାହିଁକି ବାହାରେ? ଯେତେବେଳେ ହାଇ କଟ୍ ଅଫ୍ରେ ଗୋଟେ ପିଲାକୁ ଦିଆଯାଉଛି, ସେ ଯେତେବେଳେ ସେଥିରେ ଜବ୍ରେ ଜଏନ୍ ନ କରିବ, କଟ୍ ଅଫ୍ଟା ଟିକେ କମ୍ କରେଇକରି ସେକେଣ୍ଡ ମେରିଟ୍ ଲିଷ୍ଟ, ତାପରେ ଆଉ ଟିକେ କଟ୍ ଅଫ୍ଟା କମ୍ କରେଇକରି ଥାର୍ଡ଼ ମେରିଟ୍ ଲିଷ୍ଟ, ଆଉ ଟିକେ ମାର୍କଟା କମ୍ କରେଇକରି ଫୋର୍ଥ ମେରିଟ୍ ଲିଷ୍ଟ, ଏହିପରି ଭାବରେ 2023ରେ ପୁରା ଛଅଟା ମେରିଟ୍ ଲିଷ୍ଟ ବାହାରି ପଡ଼ିଥିଲା। ଓକେ, ସବୁଠାରୁ ସକିଂ ନ୍ୟୁଜ୍ଟା କ'ଣ କହିବି ନା, ସବୁଠାରୁ ସକିଂ ନ୍ୟୁଜ୍ ହେଉଛି ପିଲାମାନେ 45%ରେ ବି ସିଲେକ୍ସନ୍ ହେଇଛନ୍ତି। ଯେଉଁ ଯେଉଁ ପିଲା ଫର୍ମ ଆପ୍ଲାଏ କରିଥିଲେ 45% ରଖିରି, ସେମାନେ ବି ସିଲେକ୍ସନ୍ ହେଇଛନ୍ତି। ମୁଁ ଏଠି ଲେଖିଦେଇଛି ଇମ୍ପୋର୍ଟାଣ୍ଟ, 45%ରେ ବି ସିଲେକ୍ଟେଡ଼। ସାର୍, ଆପଣ କହିଦେଲେ ହେଇଗଲା କି ନାଇଁ? ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି ମଧ୍ୟ, ମେରିଟ୍ ଲିଷ୍ଟଟା ଦେଖେଇବି, ବୁଝିପାରିଲ? କେଉଁ ଡିଭିଜନ କେଉଁଠି ସେ 45% ସିଲେକ୍ସନ୍ ହେଇଛି। ଆହୁରି ଆପଣଙ୍କ ମନରେ ଏତେ ପ୍ରଶ୍ନ ଡାଉଟ୍ ରହୁଛି, ଦେଖନ୍ତୁ, ଡିଟେଲ୍ସ ବୁଝିବା ଗୋଟେ ଗୋଟେ। ଓକେ, ତାର ଲାଷ୍ଟ ଡେଟ୍ ହେଉଛି 5 ଅଗଷ୍ଟ 2024, ମିନ୍ସ କାଲି 12ଟା, ରାତି 12ଟା ସୁଦ୍ଧା ଡେଟ୍ଟା ଆପ୍ଲାଏ ଡେଟ୍ ସରିଯାଉଛି। ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ। ଫର୍ମ କରେକ୍ସନ୍ କେବେ ହେବ? ଯେତେବେଳେ 5 ତାରିଖ ଦିନ ଆପ୍ଲାଏ ଡେଟ୍ ସରୁଛି, ତାପରେ 6, 7, 8 ଏ 3 ଦିନ ତୁମେ ଫର୍ମଟା କରେକ୍ସନ୍ କରିବ। ଓକେ, ଯାହା ବି ଆପଣ ଭୁଲ କରିଦେଇଛନ୍ତି ରିକରେକ୍ସନ୍ କରିପାରିବ, ବୁଝିପାରିଲ? ଓକେ, କେବେ? 5 ତାରିଖ ଲାଷ୍ଟ ଡେଟ୍, 6 ତାରିଖ, 7 ତାରିଖ, 8 ତାରିଖ, ଏ 3 ଦିନ ଫର୍ମ କରେକ୍ସନ୍ ଡେଟ୍। ଓକେ, ତାପରେ ଆସିଲା, ସାର୍, ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆଉ କେତେଟା ମେରିଟ୍ ଲିଷ୍ଟ ଆସିବ? ଓକେ, ମୁଁ କହିଦେଉଛି ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ, ତାର ଲାଷ୍ଟ ଡେଟ୍ କେବେ? 5 ତାରିଖ, ମିନ୍ସ ୱାନ୍ ମନ୍ଥ ପରେ, ଠିକ୍ ୱାନ୍ ମନ୍ଥ ପରେ। ଏଇଟା ତ ଅଗଷ୍ଟ, ତାପରେ ସେପ୍ଟେମ୍ବର ମାସର 5 ତାରିଖ, ନହେଲେ ସେପ୍ଟେମ୍ବର ମାସର ଲାଷ୍ଟ ଆଡ଼କୁ, ନହେଲେ ସେପ୍ଟେମ୍ବର ମାସର ସେକେଣ୍ଡ ଥାର୍ଡ଼ ସପ୍ତାହ ଭିତରେ ଆର ଫାଷ୍ଟ ମେରିଟ୍ ଲିଷ୍ଟଟା ପଳେଇ ଆସିବ। ତାହେଲେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ଆଉ ଥରେ ୱାନ୍ ମନ୍ଥ ପରେ। ଆରେ, ଫାଷ୍ଟ ମେରିଟ୍ ଲିଷ୍ଟ ଆସିବାର ୱାନ୍ ମନ୍ଥ ପରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ସାର୍, ଫାଷ୍ଟ ମେରିଟ୍ ଲିଷ୍ଟ ଆସିବାର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବା ପାଇଁ ୱାନ୍ ମନ୍ଥ ସମୟ ଗ୍ୟାପ୍? ହଁ, କାହିଁକି ୱାନ୍ ମନ୍ଥ ସମୟ ଗ୍ୟାପ୍? ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁ ଯେଉଁ ପିଲାଙ୍କୁ ସିଲେକ୍ସନ୍ କରାଯିବ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଡକା ହେବ। ଓକେ, ଡକୁମେଣ୍ଟ ଭେରିଫିକେସନ୍ ଡାକିବେ, ସେମାନେ ଆସିବେ, ସବୁ ଡକୁମେଣ୍ଟ ଭେରିଫିକେସନ୍ କରିବେ। ସେମାନେ ଭିତରୁ କେତେଟା ପିଲା ଜବ୍ ଅଦର କିଛି ଜବ୍ କରିବା ପାଇଁ ପଳେଇଥିବେ, ଆଉ କେତେଟା ପିଲା ଭାବିବେ, ଆସିଲା ଯେ ମୋର ବହୁତ ଦୂର ପଳେଇ ଆସିଲା, ଆଉ ମୁଁ ଯିବିନି ସେ ଜବ୍ କରିବା ପାଇଁ। ଓକେ, ଏଇପରି ଭାବରେ ତାଙ୍କୁ ୱାନ୍ ମନ୍ଥ ସମୟ ଦିଆହେବ। ଆଉ ଥରେ ତାଙ୍କୁ କୁହାହେବ, ଆଉ ଥରେ ଆସ ତୁମେ। ସେମାନେ ବାରମ୍ବାର ଡକାଯିବ। ଦୁଇ ତିନି ଥର ଡାକିଲା ପରେ ସେମାନେ ଯଦି ନ ଯାଉଛନ୍ତି, ତାଙ୍କ ଫର୍ମକୁ ରିଜେକ୍ଟ କରିକିରି ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ାବ। ତାହେଲେ ତ first merit list, second merit list ଭିତରେ ତ ୱାନ୍ ମନ୍ଥ ସମୟ ଦରକାର ନା?
ଓକେ, ତାପରେ ଥାର୍ଡ଼ ମେରିଟ୍ ଲିଷ୍ଟ କେବେ ଆସିବ? ଆଉ ଥରେ ୱାନ୍ ମନ୍ଥ। ଫୋର୍ଥ ଆଉ ଥରେ ୱାନ୍ ମନ୍ଥ। ଏହିପରି ଭାବରେ ମେରିଟ୍ ଲିଷ୍ଟ ବାହାରିବ। ଓକେ, ଆଉ କ'ଣ ରହିଲା? ସାର୍, ଆମେ 50%, 60%, 70% ଅର୍ 80% ପିଲା ଫର୍ମ ଆପ୍ଲାଏ କରିବୁ। ଆପ୍ଲାଏ କରିବ ନୁହଁ, କର। କାଲି ଲାଷ୍ଟ ଡେଟ୍, କାଲି ଦିନ ରାତି 12ଟା ସୁଦ୍ଧା ସରିଯାଉଛି। ଆପ୍ଲାଏ କ'ଣ କରିବନି? ମୁଁ ଏବେ ଟିକେ ଆଗରୁ କହିଲି ପରା, 45% ମଧ୍ୟ ପିଲା ସିଲେକ୍ସନ୍ ହେଉଛନ୍ତି। ଓକେ, ମୁଁ ଆପଣଙ୍କ ପ୍ରୁଫ୍ ସହିତ ଦେଖେଇବି। ଆପଣଙ୍କର ଯଦି 60, 70, 80% ଯଦି ଅଛି, ଏଇ ଚାନ୍ସଟାକୁ ମିସ୍ କରନି, ଫର୍ମ ଆପ୍ଲାଏ କରନ୍ତୁ। ଏମିତି ତାଙ୍କର ଅପରଚୁନିଟି ବାରମ୍ବାର ଆସିବନି। ସାର୍, କେମିତି ଆପଣ କହିଦେଲେ ବୋଲି ଆପ୍ଲାଏ କରିଦେବୁ କି? ସାର୍, ଏତେ ପରସେଣ୍ଟ ତ ସିଲେକ୍ସନ୍ ହେଉନି। ନାଇଁ, ସିଲେକ୍ସନ୍ ହେଉନି ସତ, ହାଇ କଟ୍ ଅଫ୍ ଯାଉଛି, କିନ୍ତୁ ଯଦି ଆପଣଙ୍କର ଲକ୍ ସପୋର୍ଟ କଲା ନା, ଆପଣଙ୍କର ଯଦି ଭାଗ୍ୟ ସେଠି ସପୋର୍ଟ କରୁଛି ନା, ଆପଣ ନିଶ୍ଚୟ ସିଲେକ୍ସନ୍ ହେଇପାରିବେ। ଦେଖନ୍ତୁ, ମୁଁ ଟିକେ ଦେଖେଇବି। 2023ର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା ଆଉ 6 ନମ୍ବର ମେରିଟ୍ ଲିଷ୍ଟ ଭିତରେ କେତେ ମାର୍କ ଡିଫରେନ୍ସ ଅଛି। ଫାଷ୍ଟ ମେରିଟ୍ ଲିଷ୍ଟ ଯେତେବେଳେ ଆସିଲା ହାଇ କଟ୍ ଅଫ୍ରେ, ଆପଣ କେବଳ ଫାଷ୍ଟ ମେରିଟ୍ ଲିଷ୍ଟଟା ଦେଖି ଦେଉଛନ୍ତି, 94, 95, 98, 96% ଯାଉଛି, ନାଇଁ ବାପ, ଆମେ ଫର୍ମ ଆପ୍ଲାଏ କରିବୁନୁ ବୋଲେ ଏଇଟା ଭାବି ଦେଉଛନ୍ତି। କିନ୍ତୁ କ'ଣ ଆପଣ ଯେତେବେଳେ ଆପଣ ଟିକେ ଭାବୁଛନ୍ତି କଥା ଯେ 94, 98, 97% ଆଣିଥିବା ପିଲା, ସେ ଖାଲି ହଁ ଫର୍ମଟା ବାହାରିଛି ତ ପକେଇଦେବା, ସେ ଜବ୍ କରିବ ବୋଲି କେବେ ଭାବୁଛ ତୁମେ? ସେ କେବେ ସେ ଜବ୍ଟା କରିବନି। କେବଳ ଏମିତି ଦେଖିବା ପାଇଁ ସେ ଫର୍ମଟା କ'ଣ କରିଦେଇଛି, ପକେଇ ଦେଇଛି। ସେଥିରେ ଯଦି 90% ଉପରୁ ପିଲା ଯଦି ଫର୍ମଟା ପକେଇଛନ୍ତି, ନିଶ୍ଚୟ ସେମାନେ ସିଲେକ୍ସନ୍ ହେବେ। କିନ୍ତୁ ସେଥିରେ 100%ରୁ 50% ଜବ୍ କରିବେ ଆଉ 50% ଜବ୍ ହିଁ କରିବେନି। କ'ଣ ପାଇଁ ଜାଣିଛନ୍ତି ନା? ଆଉ ଯେଉଁ 50% ଜବ୍ କରିଦେବେ, ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ମାନେ ଟିକେ ପ୍ରୋବ୍ଲେମ୍ ଥିବ, ଟିକେ ଗରିବ ଶ୍ରେଣୀର ଲୋକ ହେଇଥିଲେ, ପିଲା ହେଇଥିଲେ, ସେମାନେ କ'ଣ କରୁଛନ୍ତି, କିଛି ପଇସାର ଇନକମ୍ ସହିତ କିଛି ହାୟର ଷ୍ଟଡି କରିବା ପାଇଁ ଏଇ ଜବ୍ଟା କରିଦିଅନ୍ତି। କିନ୍ତୁ ଯେଉଁ ପିଲାମାନଙ୍କର ଫାଇନାନ୍ସ କଣ୍ଡିସନ୍ ଠିକ୍ଠାକ୍ ଅଛି, ସେମାନେ କେବେ ସିଲେକ୍ସନ୍ ହେଲେ ମଧ୍ୟ ସେ ଜବ୍ କରିବେନି। ସେମାନେ IIT ରହିଲା ଆମର ନିଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଓକେ, ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଦେଖନ୍ତୁ, ହେଲେ ସେମିତି ଯଦି ଜଏନିଂ ହେଇଯାଇଥାନ୍ତେ, ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଯାଇ ମେରିଟ୍ ଲିଷ୍ଟ ବାହାରି ନଥାନ୍ତା। ଗୋଟେ ମେରିଟ୍ ଲିଷ୍ଟ ସବୁ ପିଲା ଜଏନ୍ ହେଇଯାଇଥାନ୍ତେ। କାହିଁକି ପିଲା ଜଏନ୍ ହେଉନାହାନ୍ତି? କାହିଁକି? ସେମାନଙ୍କର ଫର୍ମ ଖାଲି ନାମ ପାଇଁ ପକାଇ ଦେଉଛନ୍ତି, ହଁ ପକାଇ ଦେଇଥିବା, କ'ଣ ହେଇଯାଉଛି, ଓକେ, ଆସିଲା ଆସୁ। ସେମାନେ ଜବ୍ ନ କଲେ ତାଙ୍କ କ'ଣ ଫାଇନ୍ ପଡ଼ୁଛି? କିଛି ପଡ଼ୁନା। କିନ୍ତୁ ନାମ ପକାଇ ଦେଉଛନ୍ତି, ସିଲେକ୍ସନ୍ ହେଇଯାଉଛନ୍ତି। କିନ୍ତୁ ତାପରେ ପରେ ଯେଉଁ ଯେଉଁ ପିଲା ଅଛନ୍ତି, ସେମାନେ ନିରାଶ ହେଇଯାଉଛନ୍ତି, ଆରେ ଏତେ କଟଅଫ୍ ଗଲା, ମୋର ସିଲେକ୍ସନ୍ ହେବ? ନିଶ୍ଚୟ ହେବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟିକେ ଲାଷ୍ଟ ନମ୍ବର ମେରିଟ୍ ଲିଷ୍ଟ ଆସିଲେ ଯାଇ, ମାନେ ଶେଷ ମେରିଟ୍ ଲିଷ୍ଟ ଆସିଲେ ଯାଇ ଆପଣ ଟିକେ ଜଗିବାକୁ ପଡ଼ିବ, ତେବେ ଯାଇକରି ଆପଣ ସିଲେକ୍ସନ୍ ହେଇପାରିବେ। ଓକେ, ବୁଝିଲା ନା? ଶେଷ ମେରିଟ୍ ଲିଷ୍ଟରେ ବହୁତ କମ୍ କଟଅଫ୍ ପିଲାକୁ ସିଲେକ୍ସନ୍ ଦିଆଯିବ। କାହିଁକିନା ଭଲ ଭଲ ଯେଉଁ କଟଅଫ୍ ପିଲାମାନେ ଅନ୍ୟ କିଛି ଜବ୍ ପାଇଁ ପଳେଇବେ, ଏ GDS ଜବ୍ଟା ସେମାନେ କରିବେ। ଓକେ, ଦେଖନ୍ତୁ, ତାପରେ ଦେଖିବା ସାର୍, 2024ରେ କେତେଟା ଭେକେନ୍ସି ଅଛି, କେତେଟା ମେରିଟ୍ ଲିଷ୍ଟ ଆସିବ। ମୁଁ ଆପଣଙ୍କୁ ଏବେ ଡାଉଟ୍ଟା କ୍ଲିୟର କଲି। 2023ରେ ଲାଷ୍ଟ ମେରିଟ୍ ଲିଷ୍ଟ କେତେଟା କଟଅଫ୍ ଯାଇଥିଲା? ଓକେ, ଦେଖନ୍ତୁ, 2023ରେ ଛଅଟା ମେରିଟ୍ ଲିଷ୍ଟ ବାହାରିଥିଲା, ବହୁତ କମ୍ କଟଅଫ୍ ଯାଇଥିଲା। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। 2023ର ଫାଷ୍ଟ ମେରିଟ୍ ଲିଷ୍ଟଟା ଆଉ ମୁଁ ଏଇଠି ଲେଖିଛି 2023ର 6 ନମ୍ବର ମେରିଟ୍ ଲିଷ୍ଟ। ସେ ଦୁଇଟା ମେରିଟ୍ ଲିଷ୍ଟ ଭିତରେ କେତେ ମାର୍କର ଡିଫରେନ୍ସ ଅଛି? ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ଆସେ, ପୁରା ହାଇ କଟଅଫ୍ର ମାର୍କ ଆସେ, ନିଶ୍ଚୟ ଜାଣିଥିବେ। ତାପରେ ସେମାନେ ନିଶ୍ଚୟ ତ ଜବ୍ରେ ଆଡ଼ମିସନ୍ କରିବେନି କି? ନ କଲେ କ'ଣ ହେବ? ଧୀରେ ଧୀରେ ମାର୍କଟା କମେଇ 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 ପିଲାଙ୍କୁ କ'ଣ କରାହେବ? କମ୍ ପରସେଣ୍ଟ ଥିଲା ମାର୍କ ପିଲାଙ୍କୁ ସିଲେକ୍ସନ୍ କରାହେବ। ସେଇଭଳି ଭାବରେ କେତେଟା ମେରିଟ୍ ଲିଷ୍ଟ କାଢ଼ା ହେଲା? ଛଅଟା ମେରିଟ୍ ଲିଷ୍ଟ। ମିନ୍ସ ଫାଷ୍ଟ ମେରିଟ୍ list, 6 number merit list ଭିତରେ କେତେ ମାର୍କ ଡିଫରେନ୍ସ ଅଛି ଜାଣିଛ ନା? ପ୍ରାୟ 15% ମାର୍କ ଡିଫରେନ୍ସ ଅଛି। ଆପଣ ଯେଉଁ 80% ଅଛି, ସବୁ ନିରାଶ ହେଇଯାଉଛ, କିଛି ନିରାଶ ହେବନି, ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିଦେବେ। ଧ୍ୟାନରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ମୋବାଇଲରେ ଆପଣଙ୍କୁ ମେରିଟ୍ ଲିଷ୍ଟଟା ଦେଖାଉଛି। ମୁଁ ଏବେ ଓପେନ୍ କରିଛି। ଏଇଟା କେବେ ଆସିଥିଲା ଦେଖନ୍ତୁ, 21/3/2023ରେ ଏ ମେରିଟ୍ ଲିଷ୍ଟଟା ବାହାରିଥିଲା। ଓକେ, ଦେଖନ୍ତୁ, ପ୍ରଥମ ଦେଖନ୍ତୁ 5 ନମ୍ବର। 5 ନମ୍ବର ଦେଖନ୍ତୁ, ଆସିକା ଡିଭିଜନରେ ଦେଖୁଛନ୍ତି ନା? ଆସିକା ଡିଭିଜନରେ ଅଙ୍କିତା ସାହୁ ବୋଲି ଗୋଟେ ପିଲାକୁ 92.6ରେ ସିଲେକ୍ସନ୍ ହେଇଥିଲା ଫାଷ୍ଟ ମେରିଟ୍ ଲିଷ୍ଟ। କିନ୍ତୁ ସେ ପିଲା ଆଡ଼ମିସନ୍ କରିନଥିବ, ମିନ୍ସ ସେ ପିଲା ଜଏନ୍ ହେଇନଥିବ ସେ ଜବ୍ରେ। ମେରିଟ୍ ଲିଷ୍ଟ କମା ହେଲା, ମାର୍କ କମେଇ କମେଇ, ବୁଝିପାରୁଛ? ମାର୍କ କମେଇ କମେଇ 6 ନମ୍ବର ମେରିଟ୍ ଲିଷ୍ଟ ଆସିଲା ବେଳକୁ ସେ ପିଲାକୁ ଆଉ ଗୋଟେ ପିଲାକୁ 76%ରେ କ'ଣ କରାଯାଇଛି? ଜଏନିଂ ଦିଆଯାଇଛି। ଆପଣ ଟିକେ ଆଗରୁ କହୁଥିଲେ ନା, ସାର୍ ମୁଁ 80% ଆଣିଛି, ମୁଁ ପକେଇ ନା ପକେଇବିନି? ଆରେ ବାବୁ, ସେ 76%ରେ ସିଲେକ୍ସନ୍ ହେଇଛି। ସତ କଥା, ଫାଷ୍ଟ ଯେଉଁ ମେରିଟ୍ ଲିଷ୍ଟ ଆସିବ ହାଇ କଟଅଫ୍ର, ତା ପରେ ପରେ ଯେଉଁ ମେରିଟ୍ ଲିଷ୍ଟ ଆସିବ ନା, ପୁରା କମ୍ ମାର୍କରେ ସିଲେକ୍ସନ୍ ଦିଆଯିବ। ଏଥର ତ ବିଶ୍ୱାସ ହେଲା। ଯଦି 6 ନମ୍ବର ମେରିଟ୍ ଲିଷ୍ଟର PDFଟା ଯଦି ମୋ ପାଖରେ ଥାନ୍ତା, ମୁଁ ନିଶ୍ଚୟ ଆପଣଙ୍କୁ ଏଇଟା ସ୍କ୍ରିନ୍ରେ ଦେଖେଇଥାନ୍ତି। ମୋ ପାଖରେ ନାହିଁ, ବଟ୍ ମୁଁ ଏଇଟା ଲେଖିଦେଇଛି, ମୁଁ ଖାତା ନୋଟ୍ କରି ରଖିଥିଲି। ଓକେ, ଯାହାଦ୍ୱାରା ମୋତେ ବହୁତ ହେଲ୍ପଫୁଲ୍ ହେଇପାରିଲା। ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିକି 6 ନମ୍ବର PDFଟା ଡାଉନଲୋଡ଼ କରି ଏଟାକୁ ଚେକ୍ ବି କରିପାରିବେ। ଓକେ, ବିଶ୍ୱାସ ଯଦି ହେଉନି। ସେକେଣ୍ଡ ଦେଖନ୍ତୁ, 8 ନମ୍ବରଟା ଦେଖନ୍ତୁ। 8 ନମ୍ବରରେ, 8 ନମ୍ବର ଦେଖନ୍ତୁ, ଆମର ଆସିକା ଡିଭିଜନରେ କେ ରଞ୍ଜିତ କର ବୋଲି ଗୋଟେ ପିଲା ସିଲେକ୍ସନ୍ ହେଇଥିଲା କେତେ? 97.33%ରେ ଫାଷ୍ଟ ମେରିଟ୍ ଲିଷ୍ଟରେ।
ସେ ଜଏନ୍ ହେଇନଥିବ। ତାପରେ ଲାଷ୍ଟ ନମ୍ବର ମେରିଟ୍ ଲିଷ୍ଟ, କେତେ ନମ୍ବର? 6 ନମ୍ବର ମେରିଟ୍ ଲିଷ୍ଟରେ 82% ପିଲାକୁ ସିଲେକ୍ସନ୍ କରାଗଲା। ଦେଖିଲ କେତେ କମ୍ କଟଅଫ୍ ଗଲା। ଆଉ ଗୋଟେ ଦେଖନ୍ତୁ, 13 ନମ୍ବରଟା ଦେଖନ୍ତୁ। 13 ନମ୍ବରଟା ଦେଖନ୍ତୁ, 92.4% first merit list ଆସିଥିଲା, କିନ୍ତୁ 6 ନମ୍ବର ମେରିଟ୍ ଲିଷ୍ଟ ଆଇଲା ବେଳକୁ କେତେ ହେଇଗଲା? 81%। ଆଉ ଗୋଟେ ଦେଖନ୍ତୁ, 18 ନମ୍ବରଟା ଦେଖନ୍ତୁ। 18 ନମ୍ବର, 18 ନମ୍ବର ଦେଖନ୍ତୁ, 97%। ମାନେ ଫାଷ୍ଟ ମେରିଟ୍ ଲିଷ୍ଟ ଆଇଲା ବେଳକୁ 97%, କିନ୍ତୁ 6 ନମ୍ବର ମେରିଟ୍ ଲିଷ୍ଟ ଆସିଲା ବେଳକୁ ସେ ପିଲା ଜଏନ୍ ହେଇନଥିବ। ଆଉ ଗୋଟେ ପିଲା ବି ଜଏନ୍ ହେଇନଥିବ second merit list, third merit list ସେ ଜଏନ୍ ହେଇନଥିବ। 6 ନମ୍ବର ମେରିଟ୍ ଲିଷ୍ଟରେ ସେ ପିଲାକୁ ଜଏନ୍ କରାଗଲା 83%ରେ। ବୋଲେ କେତେ ପରସେଣ୍ଟ ଡିଫରେନ୍ସ ରହିଲା ଦେଖିଲେ ତ? କେତେ? 97ରୁ 83 ବୋଲେ କେତେ ଡିଫରେନ୍ସ ହେଲା? ସେ ଏଇଟା କେତେ? ଏଇଟା 7 7 14%। ଦେଖିଲ, 14% ଡିଫରେନ୍ସ ରହୁଛି। ଏଥିପାଇଁ ଆପଣ ଫର୍ମ ପକାଉଥିଲେ ପରା, କାଲି ଲାଷ୍ଟ ଡେଟ୍, ଆଜି ଯାଇକି ଆପ୍ଲାଏ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, 21 ନମ୍ବରଟା ଦେଖନ୍ତୁ। 21 ନମ୍ବରଟା ଦେଖନ୍ତୁ ଟିକେ। 21 ନମ୍ବରଟା ଦେଖନ୍ତୁ, ଆସ୍କେ ଡିଭିଜନରେ ଆଉ ଗୋଟେ ପିଲା ସିଲେକ୍ସନ୍ ହେଇଥିଲା 87%ରେ, କିନ୍ତୁ 6 ନମ୍ବର ମେରିଟ୍ ଲିଷ୍ଟ ଆସିଲା ବେଳକୁ ପରସେଣ୍ଟେଜ୍ କମି କମି 86 ହେଇଗଲା। ଏଥିରେ 1% କମିଛି। ଓକେ, ଏବେ ଦେଖିବା 36 ନମ୍ବରଟା ଦେଖନ୍ତୁ। 36 ନମ୍ବର, 36 ନମ୍ବର, 36 ନମ୍ବରଟା ଦେଖି ଦିଅନ୍ତୁ। ଆସ୍କେ ଡିଭିଜନରେ 91% ପିଲା ସିଲେକ୍ସନ୍ ହେଇଥିଲା ଫାର୍ଷ୍ଟ ଡିଭିଜନ ପାଇଁ। ରୁଦ୍ର ପ୍ରସାଦ ବେହେରା ବୋଲି ସେ ଆଡ଼ମିସନ୍ କରିନଥିବ, କିନ୍ତୁ 6 ନମ୍ବର ମେରିଟ୍ ଲିଷ୍ଟ ଆସିଲା ବେଳକୁ ସେ 80% ସିଲେକ୍ସନ୍ ହେଇଛି। ଆହୁରି ଆପଣଙ୍କ ମନରେ ଡାଉଟ୍? ଆହୁରି ଦେଖୁଛି, 38 ନମ୍ବରଟା ଦେଖନ୍ତୁ। 38, 38, 38, 38 ଦେଖନ୍ତୁ, 88%, କିନ୍ତୁ 6 ନମ୍ବର ମେରିଟ୍ ଲିଷ୍ଟ ଆସିଲା ବେଳକୁ 86% ହେଇଗଲା। ଆଉ ଗୋଟେ ଦେଖନ୍ତୁ, 42, 42, 42ରେ କେତେ ଯାଇଥିଲା? 92.66। ସରୋଜ କୁମାର ଜେନା ବୋଲି ପିଲା। ଓକେ, ସେ ଆଡ଼ମିସନ୍ କରିନଥିବ, ସେ ଜଏନ୍ ହେଇନଥିବ। 6 ନମ୍ବର ମେରିଟ୍ ଲିଷ୍ଟ ଆସିଲା ବେଳକୁ କେତେ ଗଲା? 86। ଆଉ ଗୋଟେ ଦେଖନ୍ତୁ, 48, 48 ଦେଖନ୍ତୁ, 93% ଫାଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା, କିନ୍ତୁ 6 ନମ୍ବର ମେରିଟ୍ ଲିଷ୍ଟ ଆସିଲା ବେଳକୁ 86% ପିଲାକୁ ସିଲେକ୍ସନ୍ କରାଯାଇଛି। ଆଉ ଗୋଟେ ଦେଖନ୍ତୁ, 70 ନମ୍ବର, 70 ନମ୍ବର ଦେଖନ୍ତୁ, 70 ନମ୍ବର, 70 ନମ୍ବର, ବଲାଙ୍ଗୀର ଡିଭିଜନ, ଗୌରୀ କ'ଣ, ଗୌରୀ ମାଝୀ ନା ଗୌରୀ ମାଝୀ ତ, ଗୌରୀ ମାଝୀ। ଏଇଟା ଟିକେ 87.4%ରେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା। ସେ ଆଡ଼ମିସନ୍ କରିନଥିବ। 6 ନମ୍ବର ମେରିଟ୍ ଲିଷ୍ଟ ଆସିଲା ବେଳକୁ କେତେ ହେଲା? 74, 74ରେ ସିଲେକ୍ସନ୍ ହେଇଛି। ଆପଣ ଏବେ ଭାବୁଥିଲେ ମୁଁ 80% ଆଣିଛି, ଫର୍ମ ପକାଇବେନି। ଆରେ ବାବୁ, 74ରେ ସିଲେକ୍ସନ୍ ହେଇଛି, 76ରେ ସିଲେକ୍ସନ୍ ହେଇଛି। ଏତ ଡାଉଟ୍ କ୍ଲିୟର ହେଲା ତ? ଏଥର ତ ଟିକେ ତ ବିଶ୍ୱାସ ଆସିଲା ତ, ଫର୍ମ ପକାଇବା ପାଇଁ ଟିକେ ଆଶା ଜାଗୃତ ହେଲା ତ? ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଆହୁରି, 45%ରେ ବି ପିଲା ସିଲେକ୍ସନ୍ ହେଇଛନ୍ତି। ଆରେ ଏଇଟା ଲକ୍। ଲକ୍ କେମିତି? ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ାକ କହିଛି, ଯଦି ଆପଣ ଯେଉଁ ଡିଭିଜନରେ ଫର୍ମ ଆପ୍ଲାଏ କରୁଛନ୍ତି, ସେଇ ଡିଭିଜନରେ ଯଦି ଆପଣ 70% ବାଲା ପିଲା ଆପ୍ଲାଏ କରିଛନ୍ତି, ସେଇ ଡିଭିଜନରେ ତୁମଠାରୁ ସବୁଠାରୁ କମ୍, ମାନେ ତୁମଠାରୁ କମ୍ ପରସେଣ୍ଟ ପିଲା ସବୁ ସେଇ ଡିଭିଜନ ପାଇଁ ଆପ୍ଲାଏ କରିଦେଇଛନ୍ତି ବୋଲେ ଆପଣ କି ସେଇ ଡିଭିଜନରେ ହାଇଏଷ୍ଟ ମାର୍କ ଆଣିଥିବା ପିଲା ହେଇଗଲେ ନା, ତ ଆପଣ ସେଠି ସିଲେକ୍ସନ୍ ହେବେନି କି? ସେଠି ଲକ୍ ସପୋର୍ଟ କରିବାର ଅଛି। କ'ଣ ଲକ୍? ଆପଣଠାରୁ ସେଠି କମ୍ ପରସେଣ୍ଟର ପିଲା ଆପ୍ଲାଏ କରିବାର ଅଛି ସେଇ ଡିଭିଜନରେ, ଆପଣ ଯେଉଁ ଡିଭିଜନରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ସେଇଠି ଜବ୍ ହେଇଯିବ। ଓକେ, ବୁଝିପାରିଲା? ଆଉ ଗୋଟେ, ଆପଣ ଟିକେ ଲାଷ୍ଟ ମିନିଟ୍ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୁଁ କହିଦେଉଛି, ମୁଁ ଆପଣଙ୍କୁ କେତେ କୋଶ୍ଚିନ୍ ଲେଖିଛି, ସାର୍ 2024ରେ କେତେଟା ମେରିଟ୍ ଲିଷ୍ଟ ଆସିବ? କାରଣ ଏଥିରେ ଭେକେନ୍ସି କେତେ ଅଛି? ପ୍ରାୟ 44,000 ପାଖାପାଖି ଅଛି। ସେତେବେଳକୁ ଥିଲା 30,000, ବୋଲେ 14,000 ଭେକେନ୍ସି ଆର ଅଧିକ ଅଛି। ମୋର ଯାହା ବି ଡାଉଟ୍ ହେଉଛି, 7 8ଟା ମେରିଟ୍ ଲିଷ୍ଟ ତ ଆସିବା ସୁନିଶ୍ଚିତ। ଓକେ, କେତେଟା ମେରିଟ୍ ଲିଷ୍ଟ ବାହାରିବ? 8ଟା ମେରିଟ୍ ଲିଷ୍ଟ। ଆପଣ ଜଗିବେ, 8 ନମ୍ବର ମେରିଟ୍ ଲିଷ୍ଟ ଯାଇ ଆପଣ ଟିକେ ୱେଟ୍ କରିବେ, ଆପଣ ନିଶ୍ଚୟ ଜବ୍ ମିଳିବ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଇଟା ଦେଖେଇବି। ଆପଣ କହୁଥିଲି ନା ସାର୍, 45% ଯେଉଁ ପିଲା ସିଲେକ୍ଟ ହେଇଛି, ଆପଣ କାହିଁ ଦେଖେଇଲେ ମୋତେ? ହଁ, ଦେଖାଉଛି, ଟିକେ ରୁହନ୍ତୁ, ଦେଖାଉଛି, ଟିକେ ଦେଖାଉଛି। ଦେଖନ୍ତୁ, ଆସାମ ଡିଭିଜନ ଏଇଟା ଓପେନ୍ କଲି, ଏଇଟା ଟିକେ ଦେଖିଦିଅନ୍ତୁ। ଆସାମ ଡିଭିଜନ, ଆସାମ ସାର୍କେଲର ଏଇଟା କେତେ ନମ୍ବର ମେରିଟ୍ ଲିଷ୍ଟଟା ବି ଦେଖିଦିଅନ୍ତୁ, 6 ନମ୍ବର ମେରିଟ୍ ଲିଷ୍ଟ। ଓକେ, କେବେ ବାହାରିଥିଲେ ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି କେବେ ବାହାରିଥିଲା। ଆସିଥିଲା 10/1/2024ରେ ବାହାରିଥିଲା। ଏ ଯେଉଁ 45% ଯେଉଁ ପିଲା ସିଲେକ୍ସନ୍ ହେଇଛି, ଧ୍ୟାନରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। 45%, 45%, 45% ମୁଁ ଦେଖିଯିବା।
ହଁ, ଏଇଟା ଆସିଲା। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, 45%। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି 45। ଦେଖିଲେ? PW candidates Mehendu Jio BO ବିପିଏମ୍ରେ, ମହେନ୍ଦୁ ଜିଓ ବିଓ ନୂଆଗାଁ ଡିଭିଜନରେ। ଆପଣମାନେ ଦେଖିଲେ ତ, ପିଲା 45%ରେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ମୁଁ ଭାବୁଛି ଆପଣ ମନରେ ଯାହା ବି ଡାଉଟ୍ ଥିଲା, ଗୋଟେ ଗୋଟେ ଡାଉଟ୍କୁ ସବୁଯାକ ମୁଁ କ୍ଲିୟର୍ କରିଦେଲି। ଆଉ ଆପଣଙ୍କ ମନରେ କନଫିଡେନ୍ସ ବି ପଳେଇ ଆସିଲା ଯେ ନିଶ୍ଚୟ ଏ ଫର୍ମଟାକୁ ପକାଇଲେ ଭଲ ହେବ ବୋଲି। ଆସିଲା ନା ନାହିଁ ମୋତେ କହିଲ? ମୁଁ ଆପଣଙ୍କୁ ସବୁଯାକ ପ୍ରୁଫ୍ ସହିତ ଦେଖେଇଲି। ଯଦି ଆପଣ ଏବେ ଯାଏଁ ଫର୍ମଟାକୁ ଆପ୍ଲାଏ କରିନାହାନ୍ତି, ହେଲେ ୱେଷ୍ଟ ହେଲେ 100 ଟଙ୍କା ୱେଷ୍ଟ ହେବ, ହଁ ନା? ହଉ, 100 ଟଙ୍କା ୱେଷ୍ଟ କ'ଣ ହେଇଗଲା? ଯଦି ଲକ୍ ସପୋର୍ଟ କରିଦେଲା, ଆମର ଜୀବନଟା ସେଟ୍ ହେଇଯିବ ନା ଗଭର୍ଣ୍ଣମେଣ୍ଟ ଜବ୍ରେ। ଏଇଟା ହେଉଛି ସେଣ୍ଟ୍ରାଲ୍ ଜବ୍ଟା। ହଁ, 100 ଟଙ୍କା ୱେଷ୍ଟ ହେଲେ ହଉ, ଆମେ କେତେ ଟଙ୍କା ଖର୍ଚ୍ଚ କରିଦେଉଛେ। 100 ଟଙ୍କା ୱେଷ୍ଟ ପାଇଁ ଡରୁଛେ କିରେ? ଆପ୍ଲାଏ କର, ହେଲା ହେଲା, ନହେଲେ ନାହିଁ। ଯଦି ଲକ୍ ସପୋର୍ଟ କଲା ହେଇଯିବ, ନହେଲେ ନ ହଉ, ନେକ୍ସଟ ଟାଇମ୍ ଟ୍ରାଏ କରିବା, କେତେ ଜବ୍ ଅଛି। ଓକେ, ଆପଣଙ୍କ ପାଇଁ ଯଦି କିଛି ଉପଯୋଗୀ ହେଲା, ନିଶ୍ଚୟ ଭିଡ଼ିଓଟାକୁ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ଯିଏ ବି ଜବ୍ ପାଇଁ ପସନ୍ଦ କରୁଛନ୍ତି। କାଲି ଲାଷ୍ଟ ଡେଟ୍ 5 ତାରିଖ ରାତି 12ଟା ସୁଦ୍ଧା ଡେଟ୍ ସରିଯାଉଛି, ଶୀଘ୍ର ଆପ୍ଲାଏ କରିବେ। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ କରୁଛି ଭିଡ଼ିଓ ସହିତ। Thank you.